ଅଜିତ ମହାପାତ୍ର କତିରେ ରାତି କଟେଇ ଗୋଟେ ବ୍ୟାଙ୍କ ଅଫିସରକୁ ବା ହେଇ ଚଉଠି ରାତି କରୁଛି, ଚଉଠି ରାତି। ଉଠବେ, ମାରିଦେବି ଶାଳୀକୁ, ଠିଆରେ ଫାଡ଼ିଦେବି।
କୋଉଠି ତ କିଛି ନାହିଁ। ଇରେ, ଏଇଟା କଣ ମନୁ ମନ କହୁଛି ଫାଡ଼ି ଦେବି, ଚିରି ଦେବି?
ଉଠବେ।
ଇଏ ଶଳା, ମୁଁ ଜାଣିପାରିଲିନି, ଇଏ ଶଳା ସେ ଡାଲି ପାଣିର ଖରାପ ଅଛି, ଆଉ କିଛି ନୁହେଁ। ଆରେ ନମସ୍କାର।
ଇଏ ଦୋଳ ବାବୁ।
ଆଜ୍ଞା।
ବିପଦ ବେଳେ ତୁ ଶଳା ପ୍ରକୃତ ବନ୍ଧୁ।
ଇରେ ହେ, ଏଇଟା ଆଉ ମଣିଷ ଚିହ୍ନି ପାରୁନି ନା କଣ? ଆରେ, ଏଇଟା କଣ ତୁ ତା କହୁଛି ଆ? ଇରେ ହେ, ଇରେ, ଇଏ ମଦ ପିଉଛି ବୋଲି ଇଏ କଣ ମଣିଷ ଚିହ୍ନି ପାରୁନି? ଆରେ, କଥାରେ ପରା ଅଛି, ଆରେ ମଦ ସାଙ୍ଗେ କରିଲେ ଭାବ, ବଇଁଶୀ ବଜାଇ ଦବ। ମଦ ସାଙ୍ଗେ କରିଲେ ଭାବ, ବଇଁଶୀ ବଜାଇ ଦବ।
ଉଠବେ। ହେ ଦୋଳ।
ଆଜ୍ଞା।
କଣ ହେଇଛି? ହଁ।
ଆଜ୍ଞା, ମୁଁ ଆଜ୍ଞା ବସିନି ଆଜ୍ଞା, ମୁଁ ପୁରା ଠିଆ ହେଇଛି।
ଆଉ ସେମିତି କଣ କହୁଛ?
ନାଇଁ ସାର୍।
ଅଜିତ ସାର୍ କଣ ଭାବୁଛ?
ଆଜ୍ଞା।
ଭାଇ, କଥାବାର୍ତ୍ତା ଚାଲିଛି।
ଆଜ୍ଞା।
ଆଚ୍ଛା, ହଉ ଛାଡ଼। ତମ ସାଙ୍ଗରେ ଗୋଟେ
ଆଜ୍ଞା।
ଜରୁରୀ କଥା।
ମୋ ସାଙ୍ଗରେ ଅଛି କଥା, ଯିବି ପାଖକୁ ଯିବି ନାହିଁ।
ତମେ ବାହା ହେଇଛ?
ଇରେ ହେ, ଇରେ, ଇଏ ସବୁ ଅବାଗିଆ ପ୍ରଶ୍ନ ପଚାରୁଛୁ ମତେ। ଆରେ, ମୁଁ ବାହା ହେଇଛି କଣ ସାର୍? ଇଏ ମୁଁ ଭାବୁଛି ଆଉ ଇଏ ଆଉ ସାର୍ ମୋର ସେନ୍ସରେ ନାହିଁ ନା। ସଂକ୍ଷେପରେ ମୁଁ ଉଠ ବିଦା ହେଇଯିବା।
ନାଇଁ ଦୋଳ ବାବୁ, ଠିଆ ହବ। ହେ ଦୋଳ ବାବୁ, ହଁ, ଠିଆ ହବ। କଣ ଅଜିତ ମହାପାତ୍ର କତିକି ଆସି ଏମିତି କଣ ହଉଛ? ଠିଆ ହବ। ତମେ କୋଶ୍ଚିନ୍ର ଆନ୍ସର ଦେଲନି, ଆଡୁ ସାଡୁ।